କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ଯେତେବେଳେ ବି ମୁଁ ବାଇକ୍ ଚାବି ନେଇ ଘରୁ ବାହାରିଯାଏ, ବାପା ଆଉ କିଛି କୁହନ୍ତୁ ନ କୁହନ୍ତୁ, ଏତିକି ତ ନିଶ୍ଚୟ କହିବେ, "ଚିନୁ, ହେଲମେଟଟା ସାଙ୍ଗରେ ନେଇଛୁ ତ? ପିନ୍ଧିବାକୁ ଭୁଲିବୁନି।" ମୁଁ ଏତେ ବଡ଼ ହେଇଗଲିଣି, କିନ୍ତୁ ବାପାଙ୍କ ହେଲମେଟ ପାଇଁ ତାଗିଦ ଶୁଣି ମୁଁ କେବେ ବି କହିପାରିନି ଯେ ହେଲମେଟ ପିନ୍ଧିଲେ ଏତେ ପଇସା ଖର୍ଚ୍ଚ କରି ବନେଇଥିବା ନୂଆ ହେୟାର ଷ୍ଟାଇଲଟା ପୁରା ଖରାପ ହେଇଯିବ, ମୋ ଦାମୀ କଳା ଚଷମାଟା ହେଲମେଟ ଭିତରେ ଲୁଚିଯିବ, ବିରାଟ କୋହଲି ଷ୍ଟାଇଲରେ ଏତେ ଯତ୍ନରେ ବଢ଼େଇଥିବା ଦାଢ଼ିଟା କାହାକୁ ଦିଶିବନି। ଆଉ ବାପା ବି ସେସବୁ କିଛି ବୁଝନ୍ତିନି। ମୁଁ ଘରୁ ବାହାରିଲି ମାନେ ନଜର ରଖିଥିବେ ମୋ ହାତ ଉପରେ, ହେଲମେଟଟା ହାତରେ ଧରିଛି କି ନାହିଁ। ଆମ ଛୋଟ ସହରଟିରେ ହେଲମେଟ ପିନ୍ଧିବା ଏବେ ବି ସରକାରୀ ଭାବେ ବାଧ୍ୟତାମୂଳକ ହେଇନଥିଲା, କିନ୍ତୁ ମୋ ବାପାଙ୍କ ଆଡ଼ୁ ମୋ ପାଇଁ ଏଇଟା ଗୋଟେ କଠୋର ଆଦେଶ ଥିଲା। ସେ ସବୁବେଳେ କହୁଥିଲେ, ପୋଲିସର ଫାଇନ୍ ଠାରୁ ବଞ୍ଚିବା ପାଇଁ ନୁହେଁ, ନିଜ ଜୀବନର ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା ଦରକାର। ବଡ଼ ହେଲା ପରେ ବାପାଙ୍କ କଥା କିଏ ଶୁଣେ? ମୁଁ କଲେଜ ଗଲାବେଳେ ହେଲମେଟ ପିନ୍ଧି ବାହାରିଯାଏ, ହେଲେ ବାଟରେ କାଢ଼ିକି ରଖିଦିଏ। କିଏ ସେ ହେଲମେଟର ବୋଝ ସହିବ? ସେଦିନ ରବିବାର ଥିଲା। ବାପା ମୋତେ ନେଇ ଖାସି ମାଂସ ଆଣିବାକୁ ବାହାରିଲେ। ମାଂସ କିଣି ସାରିଲା ପରେ କହିଲେ, "ମୋତେ ଟିକେ ଭଲ ଲାଗୁନି, ତୁ ଟିକେ ଗାଡ଼ି ଚଲେଇବୁ କି? ମୁଁ ପଛରେ ବସିବି।" ମୁଁ ଗାଡ଼ି ଷ୍ଟାର୍ଟ କଲି। ସେ ମୋ ମୁଣ୍ଡରେ ହେଲମେଟଟା ପିନ୍ଧେଇଦେଲେ। କ'ଣ କରିବି, ଅନିଚ୍ଛା ସତ୍ତ୍ୱେ ପିନ୍ଧିଲି। ଠିକ୍ ଛକ ଉପରେ ମଦୁଆ ଟ୍ରକ୍ ଡ୍ରାଇଭରଟା ପଛପଟୁ ଜୋରେ ଧକ୍କା ଦେଲା ମୋ ବାଇକ୍କୁ। ବାପା ଆଉ ମୁଁ ଛିଟକି ପଡ଼ିଲୁ। ଡାକ୍ତରଖାନାରେ ମୁଁ ଆଖି ଖୋଲିଲି। ଡାକ୍ତର କହିଲେ, ହେଲମେଟ୍ ପାଇଁ ମୁଁ ବଞ୍ଚିଗଲି। ବାପା ସେ ତ ବିନା ହେଲମେଟରେ ଥିଲେ। ମୁଁ ବି କାହିଁକି ତାଙ୍କୁ ବାଧ୍ୟ କରିଥାନ୍ତି ପିନ୍ଧିବାକୁ? ସେମିତି ତ କାହିଁ କିଛି ନିୟମ ନଥିଲା। ଗାଡ଼ି ପଛରେ ବସିଥିବା ଲୋକ ବି ହେଲମେଟ୍ ପିନ୍ଧିବା କ'ଣ ଜରୁରୀ? ବାପାଙ୍କ ମୁଣ୍ଡରେ ବହୁତ ଜୋରରେ ବାଜିଥିଲା, ଆଉ ହେଲମେଟ୍ ସାଙ୍ଗରେ ମୋ ଜୀବନଟାକୁ ବି ମୋତେ ଦାନ କରିଦେଇ ବାପା ଚାଲି ଯାଇଥିଲେ ସବୁଦିନ ପାଇଁ। ମୁଁ ସେଇ ଡାକ୍ତରଖାନା ଖଟ ଉପରେ ବସି ଭାବୁଥିଲି, ସମୟ ଆଉଥରେ ପଛକୁ ଫେରିଯାଆନ୍ତା କି, ଆଉ ସେଦିନ ବାପା ଯେମିତି ମୋତେ ବାଧ୍ୟ କରି ହେଲମେଟଟା ପିନ୍ଧେଇ ଦେଇଥିଲେ, ମୁଁ ବି ତାଙ୍କୁ ପିନ୍ଧେଇ ଦେଇଥାନ୍ତି ସେମିତି ହେଲମେଟଟେ।